ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାତ୍ ଗୁହ୍ୟତରଂ ମୟା ବିମୃଶୈତଶେଷେଣ ଯଶସ୍ୱୀ ତଥା କୁରୁ। ଏପରି ଭାବେ ଧନଞ୍ଜୟ, ଗୋପନୀୟରୁ ଗୋପନୀୟ ଏ ଜ୍ଞାନ ତୁମ୍ଭକୁ କହିଲି, ଏହା ଭଲ ଭାବେ ବିଚାରି ତୁମ୍ଭର ଇଚ୍ଛା ଅନୁସାର ଯାହା କରିବ ତାହା କର। ଏହାକୁ ବୁଝ ଅର୍ଜୁନ, ରହିଛି କେତେ ସୂକ୍ଷ୍ମ ଜ୍ଞାନ। ପୂର୍ବରୁ ଯେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଯେଉଁ ବଚନ, ହେ ପାର୍ଥ ମୋଠାରେ ଶରଣ ନେଲେ ଲଭିବ ମୁକ୍ତି ଜାଣ। ବହୁବାର ଏହି କଥାକୁ କହିଛନ୍ତି ଯେ ଅର୍ଜୁନକୁ, ପ୍ରାୟ ଭାବୁଥିଲେ ଅର୍ଜୁନ କୃଷ୍ଣ ପାଦେ ଯିବି ଶରଣ। ତାଙ୍କର ଏ ଭାବ ଉପରେ ପ୍ରଭୁ ପୂର୍ଣ୍ଣଚ୍ଛେଦ ଟାଣିଲେ, ବୋଇଲେ ଗମ୍ଭୀର ହୋଇଣ, ସେ ବୁଦ୍ଧି ଛାଡ଼ ଅର୍ଜୁନ। ଆତ୍ମା ହିଁ ଜଗତର କର୍ତ୍ତା, ସେ ଅଟନ୍ତି ଭାଗ୍ୟ ବିଧାତା। ଏହା ଗୋପନୀୟ ଅଟଇ, ଆତ୍ମା ବ୍ୟତୀତ କେହି ନାହିଁ। ଏହାକୁ ନ ବୁଝିଣ ନର ମାୟାରେ ହୁଅନ୍ତି ବିହ୍ୱଳ। ତହୁଁ ବୁଝିଗଲେ ଅର୍ଜୁନ, ମୋ ଆତ୍ମା ମୋର ଭଗବାନ। ସର୍ବଗୃହ୍ୟତମଂ ଭୂୟ ଶୃଣୁ ମେ ପରମଂ ବଚଃ, ଇଷ୍ଟୋऽସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ପୁଣି କହନ୍ତି ଧନଞ୍ଜୟ, ସବୁଠାରୁ ଯେ ଗୋପନୀୟ ଅତି ମୂଲ୍ୟବାନ ବଚନ ତୁମ୍ଭେ ଆମ୍ଭରି ଠାରୁ ଶୁଣ। ତୁମ୍ଭେ ମୋ ପ୍ରିୟ ସଖା ବୋଲି କେତେକ ହିତ କଥା ଖୋଲି କହିବି ତୁମ୍ଭଙ୍କୁ ଏକ୍ଷଣି, ମନ ଦିଅ ହେ ବୀରମଣି। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ, ମାମେ ବୈଶ୍ୟସୀ ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି ମେ। ମୋଠାରେ ନିବେଶିଣ ମନ, ମୋର ଭକ୍ତ ହୁଅ ଅର୍ଜୁନ। ତୁମ୍ଭେ ଆମ୍ଭକୁ ପୂଜା କର, ଭକ୍ତିରେ କର ନମସ୍କାର। ଏପରି କଲେ ତୁମ୍ଭେ ପାର୍ଥ ମୋତେ ହିଁ କରିବ ପ୍ରାପତ। ତୁମ୍ଭ ସମ୍ମୁଖରେ ଏପରି ପ୍ରତିଜ୍ଞା କରି ମୁଁ କହିଲି, ତୁମ୍ଭେ ମୋ ପ୍ରିୟ ସଖା ବୋଲି ଏପରି ପରାମର୍ଶ ଦେଲି। ଏଥିରେ ଗୁରୁତ୍ୱ ରହିଛି, ତାହାକୁ ବୁଝାଇ କହୁଛି। ପୂର୍ବରୁ ପ୍ରଭୁ ହୃଷୀକେଶ ଅର୍ଜୁନକୁ ଦେଲେ ନିର୍ଦ୍ଦେଶ, ତୁମ୍ଭ ହୃଦୟେ ଭଗବାନ ଅଛନ୍ତି ଆତ୍ମା ନାରାୟଣ, ତାଙ୍କ ପଦେ ପଶ ଶରଣ କହିଥିଲେ ଏହି ବଚନ। ଏବେ କହୁଛନ୍ତି ଶ୍ରୀକୃଷ୍ଣ, ତୁମ୍ଭେ କରିବ ମୋ ପୂଜନ, ଆମ୍ଭକୁ ଭକତି କରିଣ ପ୍ରଣାମ କର ଅର୍ଜୁନ। କିପରି ଏ ଦୁଇ ପ୍ରକାର ବାକ୍ୟ ପାଳିବେ ପାର୍ଥବୀର, ଏହାକୁ ବୁଝ ଅର୍ଜୁନ। ପୂରି ରହିଛି ତତ୍ତ୍ୱଜ୍ଞାନ। ଅର୍ଜୁନ ଆତ୍ମାଙ୍କ ଶରଣ ନେବା ପାଇଁ ଲୋଡ଼ା ମାଧ୍ୟମ, ସେ ହେଲେ ଗୁରୁ ଭଗବାନ। ସଗୁଣ ସାକାର ସେ ବ୍ରହ୍ମ, ପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଅଟନ୍ତି ସଦ୍ଗୁରୁ ମହାନ। ଏଣୁ କହନ୍ତି ଯୋଗେଶ୍ୱର, ଅର୍ଜୁନ ମୋତେ ଗୁରୁ କର, ଭକତି କରିବା ସହିତ ଆମ୍ଭକୁ କର ପ୍ରଣିପାତ। ଆମ୍ଭ ଚରଣେ ଦେଇ ମନ ଶିକ୍ଷା କର ଯୋଗ ସାଧନ। ଗୁରୁ ନ ଧରିଲେ ଅର୍ଜୁନ ମିଳିବ ନାହିଁ ସଦଜ୍ଞାନ। ସଦ୍ଗୁରୁ ମାଧ୍ୟମରେ ଶିଷ୍ୟ ଆତ୍ମା ଲାଭ କରେ ଅବଶ୍ୟ। ବସିଣ ଯୋଗ ସମାଧିରେ ଆପଣା ହୃଦୟ ମଧ୍ୟରେ ଆତ୍ମାକୁ ଦର୍ଶନ କରେ ନିଜର ଶ୍ରୀଗୁରୁ ରୂପରେ। ଯାହାକୁ ଗୁରୁ କରାଯାଏ, ଆତ୍ମା ଦିଅନ୍ତି ତାଙ୍କ ପ୍ରାୟେ। ଗୁରୁଙ୍କ ସ୍ୱରୂପଟି ଯାହା, ଆତ୍ମାଙ୍କ ସ୍ୱରୂପଟି ତାହା। ଆତ୍ମାଙ୍କ ରୂପ ହୁଏ ତାହା। ବାହାରେ ସଗୁଣ ସାକାର, ହୃଦୟ ନିର୍ଗୁଣ ନିରାକାର। ଅଶେଷ ଯୋଗ ସାଧନାରେ ଶିଷ୍ୟକୁ ଏଇ ଜ୍ଞାନ ମିଳେ। ଏଣୁ ଗୁରୁ ହିଁ ଭଗବାନ, ଗୁରୁ ହିଁ ମୋକ୍ଷର କାରଣ, ଗୁରୁ ଭବ ଭୟ ଖଣ୍ଡନ, ଏଣୁ ସେ ସଂସାରେ ମହାନ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ତୁମ୍ଭେ ସକଳ ପ୍ରକାରର ଧର୍ମକୁ ପରିତ୍ୟାଗ କର, ତହୁଁ କେବଳ ଆମ୍ଭଠାରେ ଶରଣାଗତ ହୁଅବାରେ। ଆମ୍ଭେ ଯେ ତୁମ୍ଭଙ୍କୁ ସମସ୍ତ ପାପରୁ କରିଦେବୁ ମୁକ୍ତ। ଏଣୁ ଅର୍ଜୁନ କେବେ ହେଲେ ଚିନ୍ତା ନ କରିବ ମନରେ। ଏକଥା କହିବା ବୁଝାଇ ଶୁଣନ୍ତୁ ମନ କର୍ଣ୍ଣ ଦେଇ। ସମାଜ ମତରେ ଯାହାକୁ ଧର୍ମ କହନ୍ତି ଲୋକେ ତାଙ୍କୁ, ପିତୃପୁରୁଷେ ପିଣ୍ଡଦାନ ଆବର ଶ୍ରାଦ୍ଧ ଆଦି କର୍ମ, ଏପରି ବହୁ କର୍ମ ଅଛି ନର ଧର୍ମ ରୂପେ ମାନୁଛି। ଏହା ନୁହନ୍ତି ସତ୍ୟ ଧର୍ମ, ମୁକ୍ତି ନ ମିଳିବ ଅର୍ଜୁନ। ଏଣୁ ସେ ସାମାଜିକ ଧର୍ମ ସବୁ କରିଦିଅ ବର୍ଜନ। ମୁଇଁ ଅଟଇ ଯୋଗେଶ୍ୱର ସଦ୍ଗୁରୁ ଏହି ଜଗତର। ଆମ୍ଭେ ଯେ ତୁମ୍ଭଙ୍କୁ ସକଳ ପାପରୁ କରିବୁ ଉଦ୍ଧାର। ତୁମ୍ଭେ ଯେ ନିଷ୍ପାପ ଅର୍ଜୁନ, ନାହିଁ ତୁମ୍ଭର ପାପ ଜାଣ। ଯଦି ଭାବୁଥିବ ଏକଥା ସଖା ରୂପରେ ନାନା କଥା, ପୂର୍ବରୁ ଯାହା କହିଅଛି ସେଥିରେ ମୁଁ ପାପ ଅର୍ଜିଛି। ଏହା ମଧ୍ୟ ଦୂର ହୋଇବ, ତୁମ୍ଭକୁ ମୋକ୍ଷ ମିଳିଯିବ। ଏଥିରେ ଚିନ୍ତା କର ନାହିଁ, ମୁଁ ଅଛି ତୁମ୍ଭ ମୁକ୍ତି ପାଇଁ।